ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ପୌରାଣିକ ଏବଂ ତାନ୍ତ୍ରିକ ମନ୍ତ୍ର ସହିତ ଶାବର ମନ୍ତ୍ର ଅତି ପ୍ରାଚୀନ। ସମସ୍ତ ମନ୍ତ୍ରର ପ୍ରବର୍ତ୍ତକ ଭଗବାନ ଶଙ୍କରଙ୍କ ଭକ୍ତ ଗୁରୁ ଗୋରଖନାଥ ଏବଂ ଗୁରୁ ମଚ୍ଛିନ୍ଦ୍ରନାଥଙ୍କୁ ଗ୍ରହଣ କରାଯାଏ। ଏହି ମନ୍ତ୍ର ସିଦ୍ଧ କରି ଯିଏ ଏହାର ପ୍ରୟୋଗ କରିବ, କେହି ତାର କେଶକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ହିନ୍ଦୁ ଧର୍ମରେ ପ୍ରଭୁ ହନୁମାନଙ୍କୁ ସଙ୍କଟମୋଚନ କୁହାଯାଏ, ଅର୍ଥାତ୍ ସମସ୍ତ ସଙ୍କଟକୁ ହରଣ କରିବାର ସମର୍ଥ ହେଉଛନ୍ତି ପ୍ରଭୁ ହନୁମାନ। ପ୍ରଭୁ ହନୁମାନଙ୍କ କୃପା ପାଇବା ପାଇଁ ଓ ସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ହନୁମାନ ଚାଳିଶା ହେଉଛି ସର୍ବଶ୍ରେଷ୍ଠ। ମାତ୍ର ଆଜି ଏପରି ଏକ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକି ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ। ଶାବର ମନ୍ତ୍ର ଭାରତୀୟ ଲୋକ ପରମ୍ପରାରେ ସବୁଠାରୁ ପ୍ରସିଦ୍ଧ। ଏହାର ପ୍ରଭାବ ଏପରି ଯେ ଯେକୌଣସି ସମସ୍ୟାକୁ ଅଚିରେ ଦୂରେଇ ଦେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ଆଣିଥାଏ। ମାତ୍ର ଏହା ଆପଣଙ୍କର ଦୃଢ଼ ବିଶ୍ୱାସ ଉପରେ ନିର୍ଭର କରେ। ଏ ମନ୍ତ୍ରର ପ୍ରୟୋଗ ଦକ୍ଷ ଗୁରୁଙ୍କ ତତ୍ତ୍ୱାବଧାନରେ କରିବା ଉଚିତ। ଏଥିପାଇଁ ନିଜର ଦୃଢ଼ ନିଷ୍ଠା, ବିଶ୍ୱାସ, ଭକ୍ତିର ଆବଶ୍ୟକତା ମଧ୍ୟ ରହିଛି। ଏଥିସହିତ ଲକ୍ଷ୍ୟ କରିବାକୁ ହେବ ଯେ ଶାବର ମନ୍ତ୍ର ହେଉଛନ୍ତି ସ୍ୱୟଂ ସିଦ୍ଧ ମନ୍ତ୍ର ଅଟେ। ଏହାର ପ୍ରୟୋଗ କଲେ ବା ଜପ କଲେ ପ୍ରଭୁ ହନୁମାନ ଜାଗ୍ରତ ହୋଇ ଉଠନ୍ତି। ତେଣୁ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ମନରେ ଦୃଢ଼ ନିଷ୍ଠା ଓ ଭକ୍ତିର ନିହାତି ଆବଶ୍ୟକ ରହିଛି। ଫଳରେ ପ୍ରଭୁ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ଅଭିଳାଷ ପୂରଣ କରିବାକୁ ଆଗେଇ ଆସନ୍ତି। ଜ୍ୟୋତିଷଙ୍କ ମତ ଅନୁସାରେ ପ୍ରଭୁ ହନୁମାନଙ୍କର ଶାବର ମନ୍ତ୍ର ଏତେ ପ୍ରଭାବଶାଳୀ ଯେ ଆପଣ ଅଲଗା ଅଲଗା ପୂଜାପାଠର ଆବଶ୍ୟକତା ନାହିଁ। କେବଳ ଏହାର ଜପ କଲେ ଆପଣଙ୍କର ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାକୁ ଲାଗିଥାଏ। ଆଜିର ଭିଡ଼ିଓଟିରେ ଯେଉଁ ଚମତ୍କାର ମନ୍ତ୍ର ବିଷୟରେ କହିବି, ଆପଣ ଯଦି ଶୋଇବା ପୂର୍ବରୁ ଏହାକୁ ଜପ କରିବେ, ତେବେ ଆପଣଙ୍କୁ ସୁରକ୍ଷା କବଚ ପରି କାମ ଦେବ। କେହି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଘରେ ସୁଖ ଓ ଶାନ୍ତି ବଜାୟ ରହିବ। ମନ୍ତ୍ରଟି ହେଲା: बिस्तर के आस-पास, हवेली के आस-पास, 5600 यादव, लंका-सी कोट, समुद्र-सी खाई, राजा रामचंद्र की दुहाई। ଆଉ ଥରେ ଜାଣିବା: बिस्तर के आस-पास, हवेली के आस-पास, 5600 यादव, लंका-सी कोट, समुद्र-सी खाई, राजा रामचंद्र की दुहाई। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।